ତ ଫ୍ରେଣ୍ଡ, ଆଜି ବିନା କିଛି ଇଣ୍ଟ୍ରୋଡକ୍ସନରେ ଆମେ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ତ ଗାଇଜ୍, 2 ଦିନ ପୂର୍ବରୁ ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା। ଯାଇଥିଲି ଯେଉଁ ରୁପା ଯେଉଁ ନୂଆ ଦୋକାନକୁ, ସେ ଭିଡ଼ିଓର ପାଖାପାଖି 64,000 ବର୍ତ୍ତମାନ ଭ୍ୟୁ ଚାଲିଛି, ଜଷ୍ଟ ପ୍ଲସ୍ ହେଉଛି ବି ଭ୍ୟୁ ଚାଲିଛି। ତା ଦେହରେ ବହୁତ ସାରା କମେଣ୍ଟ ଥିଲା ଯେ ବହୁତ ସାରା କମେଣ୍ଟ ତ ଆଇଛି, ତା ଭିତରୁ କିଛି କମେଣ୍ଟରେ ଏତେ ଘଟିଆ ଅଛି ଯେ ମାନେ ନିଜକୁ ଖରାପ ଲାଗୁଛି। ତା ସହିତ ସେମାନଙ୍କୁ ମୋତେ ବହୁତ ଗାଳି ଦେଇଛନ୍ତି, ଆମ ଭିଡ଼ିଓ ମାଧ୍ୟମରେ ବହୁତ ଗାଳି ଦେଇଛନ୍ତି, ଠିକ୍ ଅଛି। ତା ଭିତରୁ ଜଣେ କମେଣ୍ଟ କରିଛି, ବହୁତ 4-5 ଜଣ କମେଣ୍ଟ କରିଛନ୍ତି, ତା ଭିତରୁ ଅଧିକ ଜଣ ଗୋଟେ ଘଟିଆ କମେଣ୍ଟ ଏତେ ଦେଇଛି ଯେ କହିଛି ଯେ ଯାଉ ତୁମର ଭ୍ୟୁଜ୍ ଆସୁଥିଲା ନା, ଯାଇକି ତାଙ୍କ ସହିତ ମିଶିଲ, ତୁମର ଭ୍ୟୁଜ୍ ଆଇଲା, ଯା ମାନେ ୱାଓ ୱାଓ ଲେଖିଦେଇଛି, ଆଉ ପୁରା ସଜେଇକି ଲେଖିଦେଇଛି ୱାଓ ୱାଓ, ତାପରେ ହେଉଛି ତୁମକୁ ଏଟାର ପଇସା ଢେର ମିଳିଗଲା ଆଉ, ଠିକ୍ ଅଛି। ମୁଁ ତାଙ୍କୁ ଡାଇରେକ୍ଟ ଆଜି ସ୍କ୍ରିନ୍ ରେକର୍ଡ଼ିଂରେ ଆପଣମାନଙ୍କୁ ଦେଖେ, ମାନେ ସମସ୍ତଙ୍କୁ ତ ଦେଖେଇଦେମି, ବିଶେଷ ତାଙ୍କୁ ଦେଖେଇଦେମି ଯେ ପ୍ରକୃତରେ ମୋତେ କେତେ ଟଙ୍କା ମିଳିଛି, ଠିକ୍ ଅଛି। ତ ମୁଁ ଯାଉଛି ବର୍ତ୍ତମାନ ନିଜ ୱାଇ ଷ୍ଟୁଡ଼ିଓ ମୁଁ ଖୋଲୁଛି, ଓକେ। ତ ୱାଇ ଷ୍ଟୁଡ଼ିଓ ମୋ ନିଜ ମୋବାଇଲରେ, ଠିକ୍ ଅଛି, କୌଣସି ଫେକ୍ ନୁହେଁ, ଏଇଟା ମୋ ନିଜ ଆଇଡ଼ି, ଭଲସେ ଧ୍ୟାନ ଦିଅନ୍ତୁ। ଆଉ ମୁଁ ୱାଇ ଷ୍ଟୁଡ଼ିଓ ଖୋଲୁଛି, ହେଲା। ମୋ ୱାଇ ଷ୍ଟୁଡ଼ିଓ ଖୋଲି ସାରିଲା ପରେ ତାର ପ୍ରକୃତରେ ମୋତେ କେତେ ରେଭିନ୍ୟୁ ମାନେ ପଇସା ମିଳିଛି ସେଇ ଭିଡ଼ିଓଟିର, ତ ଆପଣମାନେ ଦେଖିନେ ଆଶ୍ଚର୍ଯ୍ୟ ମଧ୍ୟ ହେଇଯିବେ। କିନ୍ତୁ ଯେଉଁଟାର ତ ଚାଲନ୍ତୁ ପଟାପଟ ଆମେ ଦେଖିନା। ବର୍ତ୍ତମାନ ମୁଁ ୱାଇ ଷ୍ଟୁଡ଼ିଓ ଖୋଲି ଦେଇଛି, ଠିକ୍ ଅଛି। ତ ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା, ତ ସେ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିଦେନି, ଓକେ, ହେଲା। ତ ଆପଣମାନେ ଏବେ ଦେଖୁ ତ ପେଜ୍ଟା ଏଇ ହେଉଛି ସେ ଭିଡ଼ିଓଟି, ଓକେ। ତ ଏଇଠି ଲେଖା ହେଇଛି ଇମ୍ପ୍ରେସନ୍ କ୍ଲିକ୍ ଆଉ ଭ୍ୟୁଜ୍ କେତେ 64,700। ତ ଚାଲନ୍ତୁ ତାରି ଉପରେ କ୍ଲିକ୍ କରିବା, ହେଲା। ତ ଏବେ ଦେଖିବା ତ ଉପରେ ଲେଖା ହେଇଛି 64,700 ଭ୍ୟୁଜ୍, ଓକେ। ତ ଆର ରେଭିନ୍ୟୁ କେତେ ମିଳିଛି ଲେଖା ହେଇଛି ଉପରେ ରିଚ୍, ଏନଗେଜମେଣ୍ଟ, ଅଡ଼ିଏନ୍ସ, ଏ ତ ସାଇଟ୍ରେ ଥିବା ରେଭିନ୍ୟୁ ଗୋଟେ ଅଛି ଅପସନ୍। ତ ଆମେ ବର୍ତ୍ତମାନ ସାଇଟ୍ କରି ରେଭିନ୍ୟୁ ଦେଖିବା, ତ ସାଇଟ୍ରେ ଅଛି ରେଭିନ୍ୟୁ ଉପରେ କ୍ଲିକ୍ କଲେ, ତ ରେଭିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ $4.42, ଓକେ। ଏଟା ହେଉଛି ଆମେରିକାନ୍ ଡଲାର ହିସାବରେ ଆମେ ହିସାବ କରିବା, $4.42 ମାନେ $4, $4.5 ପାଖାପାଖି। ତ ଆପଣମାନେ କାଲକୁଲେଟ୍ କରିଦିଅ, ଗୋଟେ ଡଲାର ମାନେ ଏଟା ତ ଧ୍ୟାନ ଦିଅ ନା, ଗୋଟେ ଡଲାର 80 ଟଙ୍କା ହେଲା, ମାନେ ଗୋଟେ ଡଲାର 80 ଟଙ୍କା, ତେଣୁକରି $4.5 କେତେ ଟଙ୍କା ହେଉଛି? 64,000 ଭ୍ୟୁଜ୍ର ମୋତେ ଏତିକି ଟଙ୍କା ମିଳିଛି, ଓକେ। ମାନେ ଅଧିକ ପଇସା ମିଳିବାର ଥିଲା, ସେଇ 64,000 ମିନିମମ୍ 800 ଟଙ୍କା, 800ରୁ 900 ଟଙ୍କା ମିଳିବାର ଥିଲା, ଠିକ୍ ଅଛି, ମାନେ $10 ପାଖାପାଖି। କିନ୍ତୁ ମୋତେ ମିଳିଲା କେତେ ପଇସା? ଚଉଷଠି ନା ସରି ଫୋର୍ ପଏଣ୍ଟ $4.5, ଓକେ। ମାନେ ମିନିମମ୍ 300 ଟଙ୍କା ବି ବହୁତ ଅଯୋଗ୍ୟ, ଠିକ୍ ଅଛି। ତ ମୋର ତେଲ ପଇସା ବି ଉଠିନି, ଠିକ୍ ଅଛି। ମୁଁ ତେଲ ପୋଡ଼ିକି 500 ଟଙ୍କା ଯାଇଥିଲି, କିନ୍ତୁ ତେଲ ପଇସା ଉଠିନି। ତେଣୁକରି ମୁଁ କୌଣସି ପଇସା ଚକରେ ହିଁ ଯାଇନଥିଲି। ଦେଖନ୍ତୁ, ମୁଁ ସାଫ ସାଫ କହିଦେଉଛି, ଗୋଟେ ଭ୍ୟୁ ମାନେ ଆମ ଚ୍ୟାନେଲ୍ ଯେହେତୁ ଆମେ ବହୁତ ଦିନ ହେଲା କାମ କଲୁଣି, ଯାହାର କିଛି ବହୁତ ପରିଶ୍ରମ କଲା ପରେ ବି ଟିକେ ଗ୍ରୋଥ୍ ହେଉନି, ତେଣୁ କରିକି ଏସବୁ କାର୍ଯ୍ୟ କ୍ଷେତ୍ର, ଏସବୁ କ୍ଷେତ୍ରରେ ନିହାତି ଭ୍ୟୁଜ୍ ଆଣିବା ପାଇଁ ଥରେ ଗୋଟେ ଷ୍ଟାଣ୍ଡ ଅପ୍ କରିବା ପାଇଁ ହେଲେ ନା ଏସବୁ କରିବାକୁ ନିହାତି ପଡ଼ିଥାଏ। ମୁଁ ସତ କଥା କହିବାକୁ ଗଲେ ତ ମୁଁ ସବୁ ୟୁଟ୍ୟୁବରଙ୍କୁ ମୁଁ କାହିଁକି ମୋ ମୋବାଇଲ ଫେସ୍ରେ ଆଣୁଛି, ମୁଁ ଚ୍ୟାନେଲ୍ଟାକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଚାହେଁ, ଠିକ୍ ଅଛି। ବର୍ତ୍ତମାନ ଯେଭଳିଆ ମାର୍କେଟିଂ ଚାଲିଛି ନା, ମାନେ ମାର୍କେଟିଂ, ୟୁଟ୍ୟୁବ୍ ମାର୍କେଟିଂ ମାନେ ସୋସିଆଲ୍ ମିଡ଼ିଆରେ ଅହରହ କାମ କରୁଛନ୍ତି, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ରିଲ୍ସ ହଉ, ସମସ୍ତେ ସବୁରେ ବିଜି ରହିଲେ। ତ ପ୍ରାୟ ଲୋକ ଇନଷ୍ଟାଗ୍ରାମ ଦେଖୁଛନ୍ତି, ପ୍ରାୟ ଲୋକ ଫେସବୁକ୍ ୟୁଜ୍ କରୁଛନ୍ତି, ୟୁଟ୍ୟୁବ୍ର ମାନେ ବ୍ଲଗ୍ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟ କରୁନାହାନ୍ତି। ତେଣୁକରି ଏଇନେ କମ୍ପିଟିସନ୍ ମାର୍କେଟ ଭିତରେ ଆମେ ଯଦି ଯେତେ ପରଫର୍ମାନ୍ସ ଯେତେ ଠିକ୍ ଦେଲେ ବି କୌଣସି ଭିଡ଼ିଓ ଭାଇରାଲ୍ ହେଉନି। ତେଣୁକରି ଏଇଟା ହେଉଛି ଆମର ଗୋଟେ କ'ଣ ନିଜ ଚ୍ୟାନେଲ୍ଟା କେମିତି ଟିକେ ଗ୍ରୋଥ୍ କରିବା ପାଇଁ ହେଲେ ସେଥିପାଇଁ ଆମେ ସେମାନଙ୍କ ପାଖକୁ ଯାଉଛୁ, ଠିକ୍ ଅଛି। ଭଲ ପାଇବା ତ ରହିଛି, ତା ସହିତ ଆମେ ଗ୍ରୋଥ୍ ନିଜେ ଚ୍ୟାନେଲ୍ଟାକୁ କେମିତି ଷ୍ଟ୍ରଙ୍ଗ ଆଣିବା ପାଇଁ ହେଲେ ତ ଆପଣମାନେ ଚିହ୍ନିବେ କେମିତି, ଠିକ୍ ଅଛି। କିଛି ତାଙ୍କ ତରଫରୁ କିଛି ପବ୍ଲିକ୍ ଆମ ଚିହ୍ନତ ଆମ ଭ୍ୟୁ ଟିକେ ବଢ଼ିପାରେ, ହୁଏତ ଲୋକ ଦେଖିପାରନ୍ତି। ବହୁତ ସାରା ୟୁଟ୍ୟୁବର ଅଛନ୍ତି, ବଡ଼ ବଡ଼ ୟୁଟ୍ୟୁବର ନେଇକି ସେମାନେ ପରିଚିତ, ସେମାନଙ୍କର ଭଲ ଭ୍ୟୁଜ୍ ହେଉଛି, ସେମାନଙ୍କ ପଇସା ବି ମଧ୍ୟ ଇନକମ୍ ହେଉଛି, କୌଣସି କ୍ୟାଟେଗୋରୀ ଖରାପ ନୁହେଁ, ଠିକ୍ ଅଛି। ତେଣୁକରି ମୋତେ ଏଟାରୁ କୌଣସି ପଇସା ମିଳୁନି, ପଇସା ଲୋଭ ଯାଇନି, ମୋ ଚ୍ୟାନେଲ୍ଟା ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ତେଣୁ ଏତେ ସାରା ପରିଶ୍ରମ ଟିକେ କରିଛି, ଓକେ। ତା ଆଉ ଗୋଟେ କଥା ହେଲା, ମେନ୍ କଥା ହେଲା ତା ମୋ ଭିଡ଼ିଓରେ ତାମାନଙ୍କୁ ବହୁତ ଗାଳି ଦେଇଛନ୍ତି, ଠିକ୍ ଅଛି। ତ ମୋତେ ଗାଳି ଦେଇନାହାନ୍ତି, ତ ବହୁତ ସାରା ଗାଳି ଦେଇଛନ୍ତି। ପ୍ଲିଜ୍ ମୋତେ ଏତିକି କଥା କୁହନ୍ତୁ, ତାଙ୍କର ପ୍ରୋବ୍ଲେମଟା କ'ଣ ସେ କଥା ମୁଁ ତ ଆଜି ପର୍ଯ୍ୟନ୍ତ କିଛି ଜାଣିପାରୁନି। ତ ବହୁତ ସାରା କମେଣ୍ଟ କରିଛନ୍ତି ତାଙ୍କର ଗର୍ବ ହେଇଗଲାଣି, ସେମାନଙ୍କର ଆଟିଟ୍ୟୁଡ଼ ଦେହରେ, ଆଉ ସେମାନେ କ'ଣ ମୁଖ୍ୟମନ୍ତ୍ରୀ ହେଇଗଲେ କି ତାଙ୍କ ସହିତ ଦେଖା ଯାଇଥିଲା, ତ ଦେଖା ତ କ'ଣ ପାଇଁ ଯାଇଛନ୍ତି ତ ଆପଣମାନଙ୍କୁ କହିଦେଲି। କିନ୍ତୁ ସେମାନଙ୍କ ଆଟିଟ୍ୟୁଡ଼ ଏତେ କ'ଣ ଏସବୁ କଥା ଆଜି ପର୍ଯ୍ୟନ୍ତ ମୁଁ କିଛି ବୁଝିପାରିଲିନି, ଏତେ ସାରା ଖରାପ କମେଣ୍ଟ କ'ଣ ଆଉଛି। ତ ଆପଣମାନେ ବିଶ୍ୱାସ କରି ମୋ ସାମ୍ନାରେ ଯେତେବେଳେ ଏରକମ ଖରାପ ଭିଡ଼ିଓ କିଛି ଆସେ ନା, ତ ଆପଣ ଯେମିତି କମେଣ୍ଟ କରୁଛନ୍ତି ମୁଁ ବି ସେମିତି ଲୋକଙ୍କୁ କମେଣ୍ଟ କରେ। ମାନେ କ'ଣ ମୋ କଥା ଏମିତି କୁହେ ଯାହାଫଳରେ ସେମାନେ ସାମ୍ନା ବାଲା ଯଦି ବୁଝିପାରିବ, ହୁଏତ ଯଦି ରିଆକ୍ଟର କିଛି ସୁଧୁରି ପାରିଲା, ଠିକ୍ ଅଛି, ଆପଣ ସେମିତି କମେଣ୍ଟ କରନ୍ତୁ। ତ ଆପଣମାନେ ଆସି ମୋ ଭିଡ଼ିଓରେ ତାଙ୍କୁ ଗାଳି ଦେଇଛନ୍ତି, ଠିକ୍ ଅଛି। ତ ମୋ ହିସାବରେ ତ ଆପଣମାନେ ହଁ ଯଦି ବି ସେମାନେ କୌଣସି ମଣିଷ ମାତ୍ରାରେ ତ ସମସ୍ତଙ୍କର ଭୁଲ ଥାଏ, ଠିକ୍ ଅଛି। ମୁଁ ବି ଭିଡ଼ିଓ କରିଛି, ମୋର ଯଦି ଭୁଲ ହେବ ଆପଣମାନେ ଦେବେ ଗାଳି, ମୁଁ ଜାଣିଛି କମ୍ପଲସରି। ତ ତାଙ୍କର ସେମିତି ଯଦି ଭୁଲ ହେଇଛି, ହୁଏତ ତାଙ୍କ କମେଣ୍ଟ ଗାଳି ନ ଦେଇକି ହୁଏତ କଥା କହିକି ଯେମିତି ବୁଝେଇ ପାରିବେ, ହୁଏତ ସେମାନେ ତାଙ୍କର ଯଦି ଭୁଲ ଥିବ ନିଶ୍ଚିତ ସେ ସୁଧାରି ପାରିବେ, ଠିକ୍ ଅଛି ନା। ଅହରହ ଗାଳି ଦେଉଛନ୍ତି, କିଏ କହୁଛି ମୁଁ ସକାଳୁ ତାଙ୍କ ମୁହଁ ଦେଖିନି, ମୁଁ ଆଜି ଖାଇବା ପାଇବିନି, ମାନେ ଅଜବ ଟାଇପ୍ର କମେଣ୍ଟ କରୁଛନ୍ତି, ଠିକ୍ ଅଛି। ମାନେ ମୋ ଭିଡ଼ିଓରେ ଯେ ସେ ବି ଦେଖିବେ ନା, ମୋତେ ବି ଖରାପ ଭାବିବେ ଲାଷ୍ଟକୁ କ'ଣ ନା ଆସିକି ଭିଡ଼ିଓ ବନେଇଲା, ତାର କ'ଣ କଲା କେଜାଣି, ମୋତେ ଲୋକ ଗାଳି ଦେଲେନି, ଠିକ୍ ଅଛି। ତ ମୁଁ ମୋ ଭିଡ଼ିଓରେ ତ ଏତିକି ଗାଳି ଦେଉଛନ୍ତି, ତାଙ୍କ କମେଣ୍ଟରେ ଲୋକ କେତେ କ'ଣ ଗାଳି ଦେଉଥିବ ମୁଁ ଏଠି ଅନ୍ଦାଜ କରିପାରୁଛି। ତାଙ୍କର ତ ଲକ୍ଷ ଲକ୍ଷ ଭ୍ୟୁ ଯାଉଛି, ତାହେଲେ କମେଣ୍ଟ ତ ଶହ ଶହ ଯାଉଛି, କେତେ ଗାଳି ଦେଉଥିବେ। ତେଣୁ କରିକି ଗୋଟେ ଲୋକକୁ ଯଦି କୌଣସି ମଣିଷ ମାତ୍ର ତ ଭୁଲ, ମୁଁ କହିନି ତ ମଣିଷ ଗୋଟେ ଚେଞ୍ଜ କରିବା ମାନେ କିଛି ମାନେ ଏମିତି କୁହ ଯାହାଫଳରେ ସେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉ, ଠିକ୍ ଅଛି। ତ ମୋ ପ୍ରତି ତାଙ୍କର କୌଣସି ଖରାପ ଉଦ୍ଦେଶ୍ୟ ନାହିଁ ନା ରାଗ ରୁଷା ନାହିଁ। ତେଣୁ କରିକି ମୋର ତାଙ୍କ ସହିତ ଦେଖା କରିବା ସହିତ ମୋ ଚ୍ୟାନେଲକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ସମସ୍ତଙ୍କ ୟୁଟ୍ୟୁବର କତିକି ଯାଏ। ଏଇଟା ସମସ୍ତ ୟୁଟ୍ୟୁବର, ଛୋଟ ୟୁଟ୍ୟୁବର ସମସ୍ତଙ୍କ କତିକି ଦେଖା କରିବା ପାଇଁ ଯାଆନ୍ତି। ତ ଆପଣମାନେ ବିଶ୍ୱାସ କରିବେନି, ଇଣ୍ଡିଆର ଯେଉଁ ବିଜୟ ଏରିଆ ଯେଉଁ ବ୍ଲଗ ଅଛନ୍ତି, ହିନ୍ଦୀ ବ୍ଲଗ ତାଙ୍କର ବନାଉଛନ୍ତି, ତ ତାଙ୍କ କତିକି କେତେ ସାରା ଛୋଟ ଛୋଟ ୟୁଟ୍ୟୁବର ଯାଉଛନ୍ତି। ସେମାନେ କ'ଣ ଜାଣିନାହାନ୍ତି? ସେ କ'ଣ ଜାଣିନାହାନ୍ତି ଏମାନେ ତାଙ୍କ ଭ୍ୟୁଜ୍ ପାଇଁ ସେ ଆସୁଛନ୍ତି? ସବୁ ଜାଣିଛନ୍ତି। ଯେତେ ୟୁଟ୍ୟୁବର ଯାଉଛନ୍ତି ଦେଖା କରିତେ, ସେମାନଙ୍କ କେବଳ ଚ୍ୟାନେଲକୁ ଟିକେ ପ୍ରମୋସନ୍ କରିବା ପାଇଁ ଏସବୁ ଯାଉଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ କରିକି ଆପଣ କହିକି କହିବା ମାନେ କହୁଛନ୍ତି ଯେ ମାନେ ଏମିତି ଗାଳି ଦେଉଛନ୍ତି ଯାହାଫଳରେ କି ପରିବାରରୁ ନେଇ ସେ ଗାଳି ଦେଉଛନ୍ତି, ହେଲା। ନିଜ ପରିବାର ଉପରେ ଯେତେବେଳେ ଆକ୍ଷେପ ପଡ଼ିବ ନା, ନିହାତି ଟିକେ ବାଧେ, ଠିକ୍ ଅଛି। ତ ମୋ ଭିଡ଼ିଓ ମାଧ୍ୟମରେ ଯେତିକି ସବୁ ଗାଳି ଦେଇଛନ୍ତି ମୁଁ ସବୁ ରିମୁଭ୍ କରିମି, କେତେ ରିମୁଭ୍ କରିମି? ଯଦି ବାଇଚାନ୍ସ ତାଙ୍କ ସେ ଦେଖିନେଲେ ଭିଡ଼ିଓଟି, ତ ସେ ଭାବେ ଲାଷ୍ଟକୁ ମୋତେ ବି ଖରାପ ଭାବେ, ଓକେ। ତ ବହୁତ ସାରା କମେଣ୍ଟ ତ ଆପଣମାନଙ୍କ କ'ଣ କହିବେ, ଭଲ ପାଇବା ତ ଢେର ସାରା କମେଣ୍ଟ ଅଛି, ସମସ୍ତେ ତ କୃତଜ୍ଞତା ଜାଣିବି। ଯେଉଁମାନେ ଖରାପ କମେଣ୍ଟ କରୁଛ ପ୍ଲିଜ୍ ସେମାନଙ୍କୁ ମୋର ଅନୁରୋଧ ଯେ ନିଶ୍ଚିତ ଟିକେ କଥା ଏମିତି କୁହନ୍ତୁ ଯେମିତି ସାମ୍ନା ଲୋକଙ୍କୁ ନ ବାଧୁ, ଠିକ୍ ଅଛି, ଯେମିତି ପରିବର୍ତ୍ତନ ହେଇଯାଉ, ଠିକ୍ ଅଛି। ମୋ ହିସାବରେ ଯାହା କହିବାର ଥିଲା ଆପଣମାନେ ନିଶ୍ଚିତ କହିଦେବେ। ତ ଆପଣମାନେ ପୁଣି ଯଦି ଏକଥା ନେଇ ବାହାର ନେଇ ମୋତେ ପୁଣି ଗାଳି ଦେବେ ତ ଚଳିବ, କିଛି ମେଣ୍ଟେନାନ୍ସ ମାନେ କିଛି କହିବିନି। ଆଉ ମୁଁ ତ ଯାଇକି ଆପଣଙ୍କ ଘର ପହଞ୍ଚି ମୋତେ କାହିଁ ଗାଳି ଦେଲୁ, କୌଣସି ଜବାବ ତ ଦେଇପାରିବିନି। କମେଣ୍ଟ ମାତ୍ର ଶୁଣିବାର ଅଛି, ଠିକ୍ ଅଛି। କମେଣ୍ଟକୁ ଇଗ୍ନୋର କରିବାର ଅଛି। ହର ୟୁଟ୍ୟୁବର ହର କମେଣ୍ଟ, ଖରାପ କମେଣ୍ଟକୁ କେବେ ରିସ୍କ ନେବା କଥା ନୁହେଁ, କେବେ ରିସ୍କ ନେବନି, ହେଲା। ଫିର୍ ବି ମୁଁ ଏ କମେଣ୍ଟକୁ ନେଇ ମୁଁ ଆଜି ଭିଡ଼ିଓ ବନେଇନି। ଯଦି ମୁଁ ଚାହିଁଥାନ୍ତି କମେଣ୍ଟ ତ ଜିନିଷ ମୁଁ ଜାଣିଛି, ଏ ଜିନିଷ ଖରାପ କମେଣ୍ଟ ୟୁଟ୍ୟୁବ୍ ବନେଇଛି ମାନେ ଖରାପ କମେଣ୍ଟ ଆସିବ। ତ ଆଉ ଅଧିକ କିଛି କହିବିନି, ଭିଡ଼ିଓଟି ବେଶୀ ଟିକେ ଲମ୍ବା ହେଲା ତ କ୍ଷମା କରିବେ। ତ ଆପଣଙ୍କୁ ଆର୍ନିଂ ପ୍ରୁଫ୍ ଦେଖେଇଦେନି କେତେ କ'ଣ ଦେଖିଲ, କେତେ ଭ୍ୟୁଜ୍ରେ କେତେ ଟଙ୍କା ମିଳିଲା। ମୁଁ ବି ଭାବିନଥିଲି ଏତେ ଟଙ୍କା, ବହୁତ ପଇସା ମିଳିବାର ଥିଲା, କିନ୍ତୁ ବହୁତ କମ୍ ମୋତେ ପଇସା ମିଳିଲା, ଓକେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବ, ଆଉ ପାରିବେ ଯଦି ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍। ଲେଖିଦେବେ ବନ୍ଦେ ମାତରମ୍ ଯଦି ଲାଷ୍ଟ ଭିଡ଼ିଓ ଦେଖିବେ।